Startup Odisha and Startup India have been two pillars on the basis of which we are standing today.
ନୂଆ ଉଦ୍ୟୋଗୀମାନଙ୍କୁ ସାଥିରେ ନେଇ ଦେଶ ବିକାଶ ଏବଂ ରାଜ୍ୟ ବିକାଶର ମୁଖ୍ୟ ଧାରାରେ ସାମିଲ କରି କିପରି ଭାବରେ ଏ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଯାଇପାରିବ ଏବଂ ଦେଶ ଏବଂ ରାଜ୍ୟ ପ୍ରଗତିରେ ସାମିଲ କରାଯାଇପାରିବ, ସେଥିପାଇଁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପକ୍ଷରୁ ଆରମ୍ଭ ହୋଇଛି ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା। ପାଖାପାଖି 9 ବର୍ଷ ଆଜିର ଦିନକୁ ପୂରିଛି ଷ୍ଟାର୍ଟଅପ୍ ଇଣ୍ଡିଆକୁ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ମଧ୍ୟ ବେଶ ଲୋକାଭିମୁଖୀ ହୋଇଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏ ନୂଆ ଉଦ୍ୟୋଗୀ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଏବଂ ଆପଣ କ'ଣ ଉଦ୍ୟୋଗୀ କାମ କରୁଛନ୍ତି?
ନମସ୍କାର, ମୁଁ ଡକ୍ଟର ସୁମୋନା କାର୍ଜି ମିଶ୍ରା। ଆର୍ ଆମେମାନେ ଷ୍ଟାର୍ଟଅପ୍ ଓଡ଼ିଶା ଅଣ୍ଡରରେ ଏଇଠି ଭୁବନେଶ୍ୱରରେ ଡାଇଗ୍ନୋଷ୍ଟିକ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ଆମର। ସେଇଟା ପ୍ରଡକ୍ସନ୍ କରୁଛି ଭେରିୟସ୍ ନୂଆ innovative patented diagnostic product for point of care diagnosis of chronic diseases like chronic kidney disease. ହଁ, ଏଇଟା ସେଇ ପ୍ରଡ଼କ୍ଟ। ଏଟାକେ ଆମେ ପ୍ରୋଫ୍ଲୋ ୟୁ କହୁଛି। ଏଇଟା ଜଷ୍ଟ ୱାନ୍ ଷ୍ଟେପ୍ ପ୍ରୋସେସ୍, ଯେଉଁଠୁ ଆପଣର ୟୁରିନ୍ ସାମ୍ପଲ୍, ୟୁରିନ୍ ମାଧ୍ୟମରେ, ଯେଉଁଠି কোনো ବି ଇନଭେସିଭ୍ ମେଥଡ଼ ନା, কোনো ବ୍ଲଡ଼ ଫ୍ଲଡ଼ କିଛି ନେବାର ଦରକାର ନାହିଁ। ଓନ୍ଲି ୟୁରିନ୍ ନେଇକି ଆପଣ ଟେଷ୍ଟ କରିପାରିବେ କି whether there is any problem in the kidney or not, because kidney ଗୋଟେ ଏମିତି organ which is very important, and generally ଆମେ ମାନେ ବୁଝି ପଡ଼େ କି କିଡନୀଟା ଡ୍ୟାମେଜ୍ ହୋଇଛି ଯେବେ it is already damaged for a long term and then
ଯେତେବେଳେ ଆପଣ ଏମିତି ଗୋଟେ ଚିନ୍ତାଧାରା ମନକୁ ଆଣିଲେ ଯେ ଉଦ୍ୟୋଗୀ ହେବେ, ଲୋକମାନଙ୍କୁ ନିଯୁକ୍ତି ଦେବେ, ଦେଶର ବିକାଶରେ, ରାଜ୍ୟର ବିକାଶରେ ଆପଣଙ୍କ ଯୋଗଦାନ ରଖିବେ, ଆ ପୂର୍ବରୁ ଆପଣ କ'ଣ କରୁଥିଲେ ଏବଂ କେଉଁଠି ଇନ୍ସପାୟାର ହେଲେ?
ସୋ ବେସିକାଲି ଆମେ ଦିଲ୍ଲୀରେ ଥିଲୁ। ଆମେ PhD କରୁଥିଲୁ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ। ଗବେଷଣା ମାଧ୍ୟମରେ ଆମେ ବହୁତ କାମ କରୁଥିଲେ। ଆମେ ମାନେ ବେସିକାଲି ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ବନାଉଥିଲେ। ଏବେ ଆପଣ କୋଭିଡ଼ ଶୁଣିଛନ୍ତି, 2004 ସମୟ ମସିହାରେ ବି ଗୋଟେ ସାର୍ସ ଇନଫେକ୍ସନ୍ ହେଇଥିଲା, ତା ଉପରେ ବି ଆମେ ଗବେଷଣା କରୁଥିଲେ। ଆମର ମେଜର ଫୋକସ୍ ରିସର୍ଚ୍ଚ ଥିଲା ଆର୍ ଆମେ ଆକାଡେମିସିଆନ୍ ଥିଲେ, ଆମେ ସେଇଠି ସାଇଣ୍ଟିଷ୍ଟ ଥିଲେ। 2010 ମସିହାରେ ମୁଁ ଯେବେ ପ୍ରେଗନେଣ୍ଟ ଥିଲି, ମୋତେ ଗୋଟେ ପ୍ରେଗନେନ୍ସି ଡିସଅର୍ଡ଼ର ହେଇଥିଲା, ପ୍ରିକ୍ଲାମ୍ପସିଆ କୁହନ୍ତି ଏଇଟିକି। 6.5 ମାସ ଯେବେ ମୋର ପ୍ରେଗନେନ୍ସି ଥିଲା, ସେଇ ସମୟ all of a sudden this disorder appeared and I need to deliver my baby within 3 days, and she was just 960 grams birth weight. ସେ 45 days NICU ରେ ଥିଲା। ତାପରେ ତାକୁ ଆମେ ଘରେ ଫେରେଇକି ଆଣିଲୁ। ସେଇଟା ଗୋଟେ ସମୟ ଥିଲା, ସେଥିରେ ମୁଁ ବୁଝିପାରିଲି କି ଅର୍ଲି ଡାଇଗ୍ନୋସିସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେଇ ସମୟ ମୋର ଅର୍ଲି ଡାଇଗ୍ନୋସିସ୍ ହେଇଯାଇଥାନ୍ତା, ତାହେଲେ ମୋର ଛୁଆର ଏତେ ବଡ଼ ଲାଇଫ୍ ଥ୍ରେଟନିଂ କଣ୍ଡିସନଟା ହେଇନଥାନ୍ତା। ତ ତାପରେ ମୁଁ ଭାବିଥିଲି କି ମୁଁ କିଛି ଗୋଟେ କାମ କରିବା ଯାହାଥିରେ early diagnosis for all this disorder I can help in addressing this problem, and ସେଇଥିରୁ
ଆପଣ ମୁଖ୍ୟ କଥା ହେଲା, ଆପଣ ଅସୁବିଧାର ସମ୍ମୁଖୀନ ହେଲେ, ନିଜେ ନିଜକୁ ଇନ୍ସପାୟାର କଲେ ଏବଂ ଗୋଟେ ଉଦ୍ୟୋଗୀ ଆରମ୍ଭ କଲେ। ଯେତେବେଳେ ଆପଣଙ୍କ ପରି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ନୂଆ ଉଦ୍ୟୋଗୀ ଆରମ୍ଭ କରୁଛନ୍ତି, ବିଶେଷ କରି ଓଡ଼ିଶାର ହେଉ ବା ଭାରତର କୌଣସି କୋଣର ହେଉ, ସେ ସମୟରେ କେନ୍ଦ୍ର ସରକାରଙ୍କ ସହାୟତା ବା ଷ୍ଟାର୍ଟଅପ୍ ଇଣ୍ଡିଆ କେମିତି ସହଯୋଗ କରୁଛି ଆପଣମାନଙ୍କୁ?
ଆକ୍ଚୁଆଲି ମୁଁ କହିବି କି ଆମେ ମାନେ ବହୁତ ହି ଫର୍ଚୁନେଟ୍, ଲକି। ଆମେ ଗୋଟେ ଏମିତି ଇରାରେ ଅଛି ଯେହେତରେ ଷ୍ଟାର୍ଟଅପ୍କୁ ସେଲିବ୍ରେଟ୍ କିଆଯାଉଛି। ସେ ମାନେ ସବୁ ଡାଇରେକ୍ସନରୁ ସପୋର୍ଟ ଆସୁଛି ଯେ ଷ୍ଟାର୍ଟଅପ୍ ଇଣ୍ଡିଆ ହଉ କି ଷ୍ଟାର୍ଟଅପ୍ ଓଡ଼ିଶା ହଉ, ସବେ ମାନେ ସପୋର୍ଟ କରୁଛି through grant, through various competitions, through various facilities they are providing, not only in giving you the initial support. କାହିଁକି कोनो भी उद्योग स्टार्ट କରିବା ସମୟ सबसे ବେଶୀ problem. Once you are in a revenue generation mode, no problems, but in the initial phase when the support is required, when you are making idea, ଯେବେ ତ ଆପଣର ଆଇଡ଼ିଆ ଅଛି, ଏବେ ପ୍ରଡ଼କ୍ଟ ନାହିଁ, ମାର୍କେଟ ଏବେ ଯାଏଁ ଯାଇନାହାନ୍ତି, ସେଇ ସମୟ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ଗ୍ରାଣ୍ଟ ଅଛି, ଯେଥିର ଆପଣ ଫେସିଲିଟି ନେଇକି ସେଇ ପିରିୟଡ଼ଟାକେ ସଷ୍ଟେନ୍ କରିପାରିବେ and your idea can get converted into product and can go to market. ସେଇ ଯେ ପସିବିଲିଟିଟା, they are making it real with the support they are giving.
ଆପଣ କେତେ ଟଙ୍କାରୁ ବିଜନେସ୍ ଆରମ୍ଭ କରିଥିଲେ ବା ପ୍ରୋଜେକ୍ଟ ଆରମ୍ଭ କରିଥିଲେ? ଆଜିର ସମୟରେ ତାର ଟର୍ନ ଓଭର କେତେ ଅଛି ଏବଂ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ଓଡ଼ିଶାରେ?
ସୋ 2015 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ସେଇ ସମୟ ମୁଁ ଷ୍ଟାର୍ଟ କରିଥିଲି, honestly speaking, with just ₹1 lakh. Then if I talk in totality, I got a government support through various grant is 2.85 crores, 2.85 CR from Startup India, Startup Odisha, and there are various organizations which are associated with it. Bill and Melinda Gates, Millennium Alliance, and all. I have made a CIDISCO compliant manufacturing site in Odisha, and I have CIDISCO license for three of my products. ମୁଁ ଷ୍ଟାର୍ଟ କରିଥିଲି ଆଜ୍ ଅ ଗୋଟେ one person company. Now I have 13 people working for me. We have also raised equity investment. Being in Odisha, it is always difficult to raise equity. It is the common mindset. But being in Odisha, we have been able to raise equity funding also. And now our presence, the product that we have built is present in five different states of the country, and very soon we will expand to other states as well, and we are getting very good response on the basis of the innovative product that we are able to provide from Odisha.
ଆପଣ ଯେଉଁପରି ଭାବରେ କହୁଛନ୍ତି ଯେ ବିଜନେସ୍ ଲକ୍ଷେ ଟଙ୍କାର ଆରମ୍ଭ କରିଥିଲେ, ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆଉ କିଛି ଦିନ ପରେ ଓଡ଼ିଶାରେ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା। ନୂଆ ସରକାର ଆସିଛନ୍ତି, ନୂଆ ଉତ୍ସାହ, ଆପଣଙ୍କ ପରି ଯୁବ ଉଦ୍ୟୋଗୀମାନଙ୍କୁ ସାମିଲ କରିବେ। ବାହାରୁ ଯେଉଁ ରହୁଛନ୍ତି ଉଦ୍ୟୋଗୀମାନେ, ସେମାନଙ୍କୁ ମଧ୍ୟ ଓଡ଼ିଶାରେ ଆସିବା, ଇନଭେଷ୍ଟ କରିବା, କାରଣ ଓଡ଼ିଶାର କୌଣସି ଜିନିଷର ଅଭାବ ନାହିଁ। ଆମେ ଯେମିତି କଥା ହେଉଥିଲେ ଯେ ମ୍ୟାନ୍ ପାୱାରଠୁ ଆରମ୍ଭ କରି ପ୍ରାକୃତିକ ଜିନିଷରେ ଭରପୁର ରହିଛି ଓଡ଼ିଶା। କିନ୍ତୁ ଯେତେବେଳେ ଉଦ୍ୟୋଗୀ ଆସୁଛନ୍ତି ବା ଆପଣଙ୍କ ପରି ଉଦ୍ୟୋଗୀ ରହିଛନ୍ତି ଓଡ଼ିଶାରେ ପୂର୍ବରୁ, ଆପଣମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ରହିବ। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଦ ପରସେପସନଟା হচ্ছে সবচেয়ে ବଡ଼ ଜିନିଷ କି ଆମେ ମାନେ ଆମମାନଙ୍କୁ ବାହାର ଲୋକ କେମିତି ଦେଖୁଛନ୍ତି। ଯେମିତି ଆଜିକାଲି ଆମେ ମନେ କହୁ କି Bangalore is a Silicon City of India. କାହିଁକି? ସେଇଠି ପରସେପସନଟା ସେମିତି। ଆମକୁ ଯଦି ନିଜର ଷ୍ଟେଟ୍ର ପରସେପସନ୍ କି ଆମେମାନ ପାଖେ ବି ବଢ଼ିଆ ବଢ଼ିଆ ଷ୍ଟାର୍ଟଅପ୍ ଅଛି, ବଢ଼ିଆ ବଢ଼ିଆ ଅଣ୍ଟରପ୍ରେନିୟର ଅଛି, ସେଟା ଯଦି ଆପଣଙ୍କୁ ଏଷ୍ଟାବ୍ଲିଶ କରିବାର ଅଛି, ତେବେ ଏମିତି ପ୍ରୋଗ୍ରାମ ଯେଠୁ ଅଲଗା ଲୋକ, ବାହାରଠୁ ଲୋକ ଆସିକି ଦେଖିବେ ଆମେ କ'ଣ ପ୍ରକାର ପ୍ରଡ଼କ୍ଟ ବନାଉଛି, ଆମେ କ'ଣ ପ୍ରକାରର ଇନୋଭେସନ୍ କରୁଛି, and what is the potential of the product and what is the potential of the entrepreneurs of the Odisha. ଯେବେ ସେମାନେ ବୁଝିବେ ସେ, ତବେ ହିଁ the ranking of the Startup Odisha or the state of Odisha will go high. People will able to appreciate the kind of talent that we are having only if they come and see us physically, that what we are mentioning, it is there. It is just not the ranking on the pen and paper, but in reality people are working over here enthusiastically and developing world class product being in Odisha.
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ଶେଷରେ ଧନ୍ୟବାଦ ଦେବେ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶାକୁ।
See, ଆମେମାନେ କହିବା କି ମୋର startup would not have been possible to run for a decade if Startup Odisha and Startup India would not have been there. ମୁଁ ଯେବେ ଷ୍ଟାର୍ଟ କରିଲି, ସେଇ ସମୟରେ ଷ୍ଟାର୍ଟଅପ୍ ଓଡ଼ିଶା ବି ଇନିସିଏଟ୍ ହେଇଥିଲା। ଆକ୍ଚୁଆଲି ଇନିସିଆଲ ଫେଜ୍ରେ ଯେତେ ଗୁଡ଼ା ସପୋର୍ଟ, ଯେତେ ଗୁଡ଼ା ପ୍ରୋଗ୍ରାମ୍ ଥିଲା, ସବୁଥରେ ସେମାନେ, because ମୁଁ ଗୋଟେ coming from a academia, I have no knowledge of entrepreneurship. At that time, they were doing so many mentorship programs, so many awareness programs that helped me to understand what is entrepreneurship is. Similarly, Startup India, they had various courses which helped me to understand what is entrepreneurship is all about, how the product development, patent କେମିତି କରିବା, everything we have learned in the course of journey of the last 10 years. And Startup Odisha and Startup India have been two pillars on the basis of which we are standing today.
ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଥିଲେ ଉଦ୍ୟୋଗୀ ସୁମନା କାର୍ଜୀ ମିଶ୍ରା ଏବଂ ଯେଉଁପରି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁପରି ପ୍ରୋଜେକ୍ଟ ଆରମ୍ଭ କରିଥିଲେ 1 ଲକ୍ଷ ଟଙ୍କାର ଏବଂ ଆଜିର ସମୟରେ ଯେଉଁଠି ପହଞ୍ଚିଛନ୍ତି, ତା ସହିତ ଓଡ଼ିଶାର ଅନେକ ଯୁବବର୍ଗଙ୍କୁ ବା ଅନେକ ବ୍ୟକ୍ତିଙ୍କୁ ସେ ରୋଜଗାର ମଧ୍ୟ ଦେଇଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆ ହେଉ ବା ଷ୍ଟାର୍ଟଅପ୍ ଓଡ଼ିଶା, ଯେଉଁପରି ଭାବରେ ଯେଉଁ ଉଦ୍ୟୋଗୀମାନେ ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି ବା ଦେଶ ବିକାଶରେ ସାମିଲ ହେଉଛନ୍ତି, ରାଜ୍ୟର ବିକାଶରେ ସାମିଲ ହେଉଛନ୍ତି, ତାହାଙ୍କୁ ଏହି କାର୍ଯ୍ୟକ୍ରମ ବେଶ ଉତ୍ସାହିତ କରିଛି। ଏବଂ ଆଉ କେଉଁଦିନ ପରେ ଯେତେବେଳେ ଓଡ଼ିଶାରେ ଆୟୋଜିତ ରହିବ ଉତ୍କର୍ଷ ଓଡ଼ିଶା, ସମସ୍ତେ ମଧ୍ୟ ଆଶା କରୁଛନ୍ତି ଯେ ଯେଉଁପରି ଭାବରେ ଯୁବ ଉଦ୍ୟୋଗୀମାନେ ରହୁଛନ୍ତି ବା ନୂଆ ଉଦ୍ୟୋଗୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବେଶ ଉତ୍ସାହିତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।